ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ସିତ୍ରଙ୍ଗ ଆଜି ନେବ ସିଭିୟର ସାଇକ୍ଲୋନ୍ର ରୂପ। ଘଣ୍ଟାକୁ 15 କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବକୁ ମୁହାଁଉଛି ବାତ୍ୟା। ଆସନ୍ତାକାଲି ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଧାମନଗର ମତଦାନ ପାଇଁ ପାଖଉଛି ତାରିଖ। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ନେତା ଓ କର୍ମୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା। ବିରୋଧୀ ଶିବିର ଛାଡ଼ି ବିଜେଡି ମୁହାଁ କର୍ମୀ। ଘରେ ଘରେ କାର୍ଯ୍ୟକ୍ରମ ସହ ଶାସକ ଦଳର ପଦଯାତ୍ରା। ଆଜି ଧରାବତରଣ କରିବେ ମା କାଳୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପୂଜା ମଣ୍ଡପ। ଯାଜପୁର ଓ ଭଦ୍ରକରେ ଆକର୍ଷଣୀୟ ତୋରଣ। 11ଟି ଚାନ୍ଦି ମେଢ଼ ସହିତ 8ଟି ମଣ୍ଡପରେ ସୁନା ଅଳଙ୍କାରରେ ଭୂଷିତ। ସେପଟେ ପୁରୀରେ ଚାଲିଛି ପୟାଶ୍ରାଦ୍ଧ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆଙ୍କୁ ଡାକ। ଦୂର ହେବ ଅନ୍ଧକାର, ରାଜ କରିବ ଆଲୋକ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସାହ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିନ୍ ସିଟିରେ ରାତି 8ରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ମହାରାଷ୍ଟ୍ରରେ ପୁଣି ଘନଉଛି ରାଜନୈତିକ ସଙ୍କଟ। ବିଜେପିରେ ମିଶିପାରନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିଦ୍ରୋହୀ ବିଧାୟକ ଗୋଷ୍ଠୀର 22 ବିଧାୟକ। ଶିବସେନା କହିଲା, ନିଜ ସ୍ୱାର୍ଥ ପାଇଁ ସିନ୍ଦେଙ୍କୁ ବ୍ୟବହାର କରୁଛି ଭାଜପା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ରାଜନୈତିକ ହଟଚମଟ। ବ୍ରିଟେନ ରାଜନୈତିକ ସଙ୍କଟ। ପିଏମ୍ ପଦକୁ ନେଇ ଛକାପଞ୍ଝା। ଆଜି ନୂଆ ପ୍ରଧାନମନ୍ତ୍ରୀ ପାଇପାରେ ୟୁକେ। ରେସ୍ରୁ ବୋରିସ୍ ଜନସନ୍ ଆଉଟ୍। ରନର ଅପ୍ରୁ ଫ୍ରଣ୍ଟ ରନର ହେଲେ ରିଷି ସୁନକ। 142 ସାଂସଦଙ୍କ ସମର୍ଥନରେ ସୁନକଙ୍କ ରେସ୍ରେ ଆଗରେ। ହାଉସ୍ ଅଫ୍ କମନ୍ସ ଲିଡର ପେନିଙ୍କ ଦାବିଦାରୀକୁ ନେଇ ସସ୍ପେନ୍ସ।